ସବକେ ନୂଆଖାଇ ଜୁହାର। ମୁଇଁ ହଉଛେଁ ଦୋଳଗୋବିନ୍ଦ ଦାସ, ଘର ହଉଛେ ବଲଣ୍ଡା, ଲାଠିକଟା ବ୍ଲକ। ଆଉ ଏ ଯେ ନୂଆ ଫସଲ ଆମର ପ୍ରତିବର୍ଷ ଅମଲ ହେସି, ଆମେ ଆମର ପରମ୍ପରା ଅଛେ ଯେ ଆମେ ମା ସମଲେଇକେ ଅର୍ପଣ କରସୁଁ। ପ୍ରଭୁ ଜଗନ୍ନାଥକେ ଅର୍ପଣ କଲା ପରେ ଆମେ ତାକେ ଖାଇସୁଁ। ଆଉ ପଶ୍ଚିମ ଓଡ଼ିଶାର ଏଇଟା ଗଣପର୍ବ, ମାନେ ସମସ୍ତେ ମାନସନ୍, ଯିଏ ଯେନ୍ଠି ଥିଲେ ବି, ବାହାରେ ରହିଥିଲେ ବି, ଘରର ସମସ୍ତେ ଏନେ ଝଗଡ଼ା ଥିଲେ ବି, ନିଜର ଭାଇ ଭିତରେ ବି ଝଗଡ଼ା ଥାଇପାରେ, କିନ୍ତୁ ନୂଆ ଖାଇଲା ବେଲକେ ସବେ ସାଙ୍ଗେ ମିଶିକିରି ଖାଏସନ୍। ନୂଆ ଖାଇକିରି ମହାପ୍ରଭୁକେ ଜୁହାର କରିକିରି, ପିତୃପୁରୁଷକେ ଜୁହାର କରିକିରି, ସମସ୍ତ ଛୋଟମାନେ ବଡ଼ମାନଙ୍କର ଆଶୀର୍ବାଦ ନେସନ୍। ଆଉ ଆଗେ ଇତାର ଖେଲକୁଦ ମଜା ମଜଲିସ୍ ହଉଥିଲା, ଏବେ ଯେହେତୁ ଟିକେ ଆଧୁନିକତା ଛାପ ଆସିଯାଇଛେ, ଏଟା କମିଯାଇଛେ। ତଥାପି ନୂଆଖାଇର ଯେନ୍ ଉତ୍ସବ ଅଛେ ଆଉ ଯେନ୍ ମଜାଟା ଅଛେ, ସମସ୍ତେ ଆଜି ପଶ୍ଚିମ ଓଡ଼ିଶାରେ ଯେନ୍ ନୂଆ ଖାଏସନ୍, ତାର ଗୋଟେ ଅଲଗା ମଜା ଅଛେ। ମୁଇଁ ମା ସମଲେଇନେ, ପ୍ରଭୁ ଜଗନ୍ନାଥନେ ପ୍ରାର୍ଥନା କରବି ଯେ ବିଶ୍ୱ ଶାନ୍ତି ଲାଗି, ଦେଶ ଶାନ୍ତି ଲାଗି, ନିଜର ପରିବାର, ନିଜର ସମାଜ ଲାଗି ସେ ଆଶୀର୍ବାଦ ଦଉନ୍ ଆଉ ସମସ୍ତଙ୍କୁ ସୁଖେ ରଖିଥାଉନ୍। ଜୟ ସମଲେଇ।